ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ହୋଇଥିବାରୁ 2024 ଇଲେକ୍ସନ ନୂଆ ମଙ୍ଗୁଆଳ ସାଜିଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀଠାରେ ଖୁସିର ଲହଡ଼ି ଖେଳି ଯାଇଛି। ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କଠାରେ ଦର୍ଶନ କରି ଯାଇଛନ୍ତି।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଶ୍ରୀ ଆଖଣ୍ଡଳମଣି ମହାଦେବ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ
ଦାୟିତ୍ୱ ସବୁ ଆମେ ସବୁ ସାଧାରଣ ଲୋକଙ୍କ ଦାୟିତ୍ୱ, ମୋ ଦାୟିତ୍ୱ କିଛି ନାହିଁ। ସାଧାରଣ ଲୋକ ଲଢ଼ିବେ, ଲାଗିବେ, ମାତିବେ, ତାତିବେ, ଲଢ଼ିବେ, ସବୁ କରିବେ ସେମାନେ।
ପୂର୍ବରୁ ଆପଣ ଥିଲେ, ତ ଦ୍ୱିତୀୟ ଥର ପାଇଛନ୍ତି। ତୃତୀୟ ଥର କ'ଣ କହିବେ?
ସଭାପତି ତ କାର୍ଯ୍ୟକର୍ତ୍ତା, ଯେଉଁ ଦାୟିତ୍ୱ ଯେତେବେଳେ ମିଳିବ ତାକୁ ନିର୍ବାହ କରିବାକୁ ପଡ଼ିବ, ନିଷ୍ଠାର କରିବାକୁ ପଡ଼ିବ, ସମସ୍ତଙ୍କୁ ସାଙ୍ଗରେ ନେଇ କରିବାକୁ ପଡ଼ିବ। କଲେକ୍ଟିଭ୍ ଲିଡରସିପ୍ ଆମର ଅଛି ପାର୍ଟିର ଏବଂ ଆମେ କଲେକ୍ଟିଭ୍ ଡିସିସନ୍ରେ ବିଶ୍ୱାସ କରୁ। କଲେକ୍ଟିଭ୍ ଆକାଉଣ୍ଟେବିଲିଟି ରହିବ ଏବଂ ସବୁ କଲେକ୍ଟିଭ୍ ଆମେ ଯେଉଁ ଗୋଟେ ସିଷ୍ଟମ୍ ଆମେ ଡେଭଲପ୍ କରିଛୁ, ଟିମ୍ ସ୍ପିରିଟ୍, ସେଇ ସ୍ପିରିଟ୍ରେ ସମସ୍ତେ ଏକାକାର ହେଇ କାମ କରିବେ, ଅଖଣ୍ଡ ପରିଶ୍ରମ କରିବେ ଏବଂ ଲୋକଙ୍କର ଯେଉଁ ମନରେ ଅଛି ଯେ ଗୋଟେ ବିକଳ୍ପ ସରକାର ବିଜେପିର କରିବା ପାଇଁ, ସେ ପାଇଁ ସମସ୍ତେ ପ୍ରାଣାନ୍ତକ ଉଦ୍ୟମ କରିବେ, ସବୁ ଲଢ଼େଇ କରିବେ। ଗୋଟେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ସରକାର ଅଛି, ତାକୁ ଓଡ଼ିଶା ମାଟିରୁ ବିଦାୟ ଦେବା ପାଇଁ ସମସ୍ତେ ସଂକଳ୍ପ କରି କାର୍ଯ୍ୟ କରିବେ।
ଚାନ୍ଦବାଲିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।